ନମସ୍କାର ପ୍ରିୟ ଦର୍ଶକ ବନ୍ଧୁମାନେ, ମୁଁ ଅପରାଜିତା ଆପଣଙ୍କ ଅନୁଗ୍ରହ ସତ୍ୟ ଜୀବନ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜି ଆମେ ବହୁତ ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିଛୁ, ମୁକ୍ତି କ'ଣ ଆଉ ଗୋଟେ ସାଧାରଣ ମଣିଷ ପାଇଁ କ'ଣ ମୁକ୍ତି ପସିବଲ୍ ଅଛି କି? ତ ଆସନ୍ତୁ ଆଜି ଆମେ ଏ ମୁକ୍ତି ବିଷୟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି Doctor Bishop Hemaprasad Das. We welcome you, sir.
ନମସ୍କାର।
ତ ସାର୍, ଆମେ ଶୁଣି ଆସିଛୁ କି ମୁକ୍ତି କ'ଣ, ସବୁବେଳେ ଆମେ ମୁକ୍ତି ଡିସ୍କସନ୍ ଘରେ ଗୋଟେ ଚାଲେ ଆମର। ତ ଆପଣ କ'ଣ କହିବାକୁ ଚାହିଁବେ, ବାଇବଲ କ'ଣ କୁହେ ମୁକ୍ତି ବିଷୟରେ?
ଦେଖନ୍ତୁ, ମୁକ୍ତି ବିଷୟରେ ବହୁତ ପ୍ରକାର ଚିନ୍ତାଧାରା ଅଛି। ମଣିଷକୁ ମୁକ୍ତି ବା ମୋକ୍ଷ ଦରକାର, ନିର୍ବାଣ ଦରକାର ଏବଂ ଆମର ସଂସ୍କୃତିରେ ଆମକୁ ଏମିତି ଶିକ୍ଷା ଦିଆଯାଇଛି ଯେ ମୁକ୍ତି ମିଳିବାଟା ବହୁତ କଷ୍ଟ।
ହଁ ସାର୍।
ଗୋଟେ ଜେନେରାଲ ଗୋଟେ ଚିନ୍ତାଧାରା ଅଛି ଯେ ମୁକ୍ତି କ'ଣ ସମସ୍ତେ ପାଇଯିବେ କି, ମୁକ୍ତି ପାଇବାଟା ଏତେ ସହଜ କି, ସେମିତିଆ ବ୍ୟକ୍ତି ସେତେ ସିଦ୍ଧ ହେଲେ, ସେମିତିଆ କର୍ମ କରିଥିଲେ ସେ ମୁକ୍ତି ପାଇବ।
ଦୂରର ସ୍ୱପ୍ନ ପୁରା।
ତେଣୁ ମୁକ୍ତି ସମସ୍ତଙ୍କୁ ମିଳେ ନାହିଁ। ଏହା ଏଇ ପ୍ରକାର ଚିନ୍ତାଧାରା ସମାଜରେ ଅଛି। କିନ୍ତୁ ମୁକ୍ତି ଯେ ଦରକାର, ମୋକ୍ଷ ଯେ ଦରକାର, ଏଇଟା ଲୋକଙ୍କ ଭିତରେ ଅଲରେଡ଼ି ଲୋକେ ଜାଣିଛନ୍ତି ଯେ ମୃତ୍ୟୁ ପରେ ମୋହରି ଆତ୍ମାକୁ ମୁକ୍ତି ଦରକାର, ମୋର ଆତ୍ମାକୁ ମୋକ୍ଷ ଦରକାର। ତେଣୁକରି ଲୋକମାନେ ଅନେକ ପ୍ରକାର ଚିନ୍ତାଧାରା, ଅନେକ ପ୍ରକାର ମତବାଦ ଅଛି କିପରି ମୁକ୍ତି ମିଳିବ। ମୁଁ ଯେମିତି ଆଗରୁ ଆପଣଙ୍କୁ କହିଥିଲି ଯେ ମୁକ୍ତିଟା ଭାବନ୍ତି ଏଇଟା ସମ୍ଭବ ନୁହେଁ, ମଣିଷ ପାଇଁ ମୁକ୍ତି ସମ୍ଭବ ନୁହେଁ। କିନ୍ତୁ ଯଦି ବାଇବଲ ଆପଣ ଦେଖିବେ, ବାଇବଲରେ ମୁକ୍ତି ଯେଉଁଟାକୁ ଲୋକକୁ ଜଟିଳ କରିଦେଇଛି। ଲୋକମାନେ ଭାବୁଛନ୍ତି ଏଇଟା ମୁକ୍ତି ମୋତେ ମିଳିବାଟା କଷ୍ଟ, ମୁଁ ମୋ ଭଳିଆ ବ୍ୟକ୍ତି କୁଆଡ଼େ ମୁକ୍ତି ପାଇବ, ମୁଁ ତ ପାପୀ, ମୁଁ ତ ଭୁଲ କାମ କରିଛି। ତ ଏଇ ଯେଉଁ ଜଟିଳ ଚିନ୍ତାଧାରା ଅଛି, ଇମ୍ପସିବଲ ଗୋଟେ ଅଛି ଯେ ଏଇଟା ହବନି, ଏଇ ଜଟିଳ ବିଷୟକୁ, ଅସମ୍ଭବ ବିଷୟକୁ ବାଇବଲ ତାକୁ ସହଜ କରିଦେଇଛି। ତ ବାଇବଲ ଅନୁସାରେ ବର୍ତ୍ତମାନ ଯେଉଁମାନେ ଚାହିଁବେ, ଯିଏ ବି ଚାହିଁବ ସେ ମୁକ୍ତି ପାଇପାରିବ।
ଯିଏ ବି ଚାହିଁବ।
ଯିଏ ବି ଚାହିଁବ। ଦେଖନ୍ତୁ, ବାଇବଲର ସବୁଠୁ ବାଇବଲ ଗୋଟେ ସୁସମାଚାର କୁହାଯାଉଛି। ମାନେ ବାଇବଲ ଆପଣ ଯେତେବେଳେ ପଢିବେ, ସେଠି ଖାଲି ଭଲ ବିଷୟ ଅଛି। ବାଇବଲର ସବୁଠୁ ଭଲ ବିଷୟ କ'ଣ ଜାଣିଛନ୍ତି ନା, ବାଇବଲ ଆମ ସପକ୍ଷରେ କଥା କହେ। ଆମକୁ ଏଇଟା ସେଇଟା କରିବାକୁ କହିନି। ବାଇବଲ ଯାହା ଆମ ଦ୍ୱାରା ଯାହା ହେଇପାରିବନି, ତାହା ସେଇଟା କରିଦେଇଛନ୍ତି। ତେଣୁ ବାଇବଲ ଅନୁସାରେ ମୁକ୍ତି ସହଜ ଏବଂ ମୁକ୍ତି ସମସ୍ତେ ପାଇପାରିବେ। ପ୍ରଭୁ ଯୀଶୁ ଗୋଟେ ଜାଗାରେ କହିଲେ, ତାଙ୍କ ଶିଷ୍ୟମାନେ କହିଲେ, ଆଚ୍ଛା, ଯଦି ମୁକ୍ତି ପାଇବାଟା ଏତେ କଷ୍ଟ, ତାହେଲେ କିଏ ପାଇବ, କିଏ ଯିବ? ତ ସେ ଯୀଶୁ କହିଲେ, ଯାହା ମନୁଷ୍ୟ ନିମନ୍ତେ ଅସମ୍ଭବ ତାହା ଈଶ୍ୱର ନିମନ୍ତେ ସମ୍ଭବ। ତେଣୁ ଯେଉଁ ମନୁଷ୍ୟ ଭାବୁଛି ଆମେ ମୁକ୍ତି ପାଇପାରିବାନି, ଆମ ଦ୍ୱାରା ମୁକ୍ତି ହେଇପାରିବନି, ଅସମ୍ଭବ, ବାଇବଲର ସବୁଠୁ ଭଲ ଖବର ଅଛି, ଯାହା ଅସମ୍ଭବ ତୁମକୁ ଲାଗୁଥିଲା ମୁକ୍ତି ପାଇବା, ତାକୁ ଯୀଶୁ ସମ୍ଭବ କରିଛନ୍ତି, ଇଜି କରିଦେଇଛନ୍ତି। ତ ସେଇଟା ହେଉଛି ବାଇବଲର ଆକ୍ଚୁଆଲି ମେନ୍ ଟପିକ୍। ବାଇବଲର ମେନ୍ ଟପିକ୍ ହେଉଛି ମୁକ୍ତି। ବାଇବଲ ଧାର୍ମିକ ପୁସ୍ତକ ନୁହେଁ। ବାଇବଲର ମୁଖ୍ୟ ଟପିକ୍ ହେଉଛି କିପରି ମଣିଷ ମୁକ୍ତି ପାଇବ, ପରିତ୍ରାଣ ପାଇବ।
ସାର୍, ଯୋଉ ମୁକ୍ତି ଆପଣ କହିଲେ, ତ ଆମକୁ କୋଉ ବିଷୟରେ ମୁକ୍ତି ଦରକାର ଅଛି ସାର୍?
ବହୁତ ବଢ଼ିଆ ପ୍ରଶ୍ନ। ବହୁତ ଲୋକ ମୁକ୍ତି ପାଇବା ପାଇଁ ଚାହାନ୍ତି, କିନ୍ତୁ ମୁକ୍ତି କୋଉଠୁ ପାଇବେ? ଆପଣ ଦେଖନ୍ତୁ, ବଡ଼ ସିମ୍ପଲ କଥା। ଗୋଟେ ବ୍ୟକ୍ତି ଜାଣିବା ଦରକାର ସେ କୋଉଠି ବାନ୍ଧି ହେଇକି ଅଛି। ଯୋଉଠୁ ବାନ୍ଧି ଅଛି ସେଠୁ ତାକୁ ମୁକ୍ତି ଦରକାର। ତେଣୁ ପ୍ରତ୍ୟେକ ମଣିଷକୁ ଜାଣିବା ଦରକାର ଅଛି ଯେ ସିଏ ପାପ ଦ୍ୱାରା ସେ ବାନ୍ଧି ହେଇକି ଅଛି, ବାଉଣ୍ଡ ବାଇ ସିନ୍। ପ୍ରତ୍ୟେକ ମଣିଷ ପାପୀ ଅଟେ ବାଇ ଡିଫଲ୍ଟ, ବାଇ ନେଚର। ତାର ଚରିତ୍ର ପ୍ରକୃତି ହେଉଛି ପାପ କରିବା। ଈଶ୍ୱର ବି ଜାଣନ୍ତି। ତେଣୁ ଆମେ ଯେତେ ନିଜକୁ ଧାର୍ମିକ କରିବାକୁ ଚେଷ୍ଟା କଲେ ବି ଆମ ଦ୍ୱାରା ଭୁଲ ହୁଏ। ଏଥିପାଇଁ ହୁଏ କି ଆମେମାନେ ପାପୀ ଅଟୁ, ଏଥିପାଇଁ ହୁଏ କି ଆମେ ପାପ ଦ୍ୱାରା ବାନ୍ଧିକି ଅଛୁ। ତେଣୁ ଏ ପାପର ବନ୍ଧନରୁ ମୁକ୍ତ ହେବା ହେଉଛି ମୁକ୍ତି।
ପାପର ବନ୍ଧନ ମୁକ୍ତ।
ପାପର ବନ୍ଧନରୁ ମୁକ୍ତ ହେବା ମୁକ୍ତି କୁହାଯାଏ। ତେଣୁ ଯେଉଁମାନେ ପାପର ବନ୍ଧନରୁ ମୁକ୍ତି ହୁଅନ୍ତି ନାହିଁ, ସେମାନେ ପାପର ଦଣ୍ଡ ପାଆନ୍ତି। କିନ୍ତୁ ଯେଉଁମାନେ ପାପର ବନ୍ଧନରୁ ମୁକ୍ତି ହେଇଯାଆନ୍ତି, ସେମାନେ ପାପ ପାଇଁ ଦଣ୍ଡ ପାଆନ୍ତି ନାହିଁ।
ସାର୍, ତ ଯୋଉ ଆପଣ କହିଲେ କି ପାପର ଦଣ୍ଡର ମୁକ୍ତ ହବାର ଅଛି ଆମକୁ, ତ ମୁକ୍ତି କେମିତି ପାଇପାରିବୁ ସାର୍?
ଦେଖନ୍ତୁ, ଆମ ସମାଜରେ କେତେଟା ଚିନ୍ତାଧାରା ଅଛି। ପ୍ରଥମ ଚିନ୍ତାଧାରା ହେଲା, ତାକୁ ଏମିତି ବୁଝେଇବି ଯେ କର୍ମା ବେସ୍ଡ ସାଲଭେସନ। ମାନେ କହିବାକୁ ଗଲେ କର୍ମ ଉପରେ ଆଧାରିତ ମୁକ୍ତି। ଏଇଟା ଗୋଟେ। ଆଉ ଗୋଟେ ପ୍ରକାର ଲୋକ ମୁକ୍ତି କେମିତି ଭାବନ୍ତି?
ଯେ ମୋର ମୃତ୍ୟୁ ପରେ ମୋର ଜ୍ଞାତି କୁଟୁମ୍ବଙ୍କର କର୍ମ ଦ୍ୱାରା ମୁଁ ମୁକ୍ତି ପାଇବି।
ହଁ, ଦେଖିଛୁ ଏଠି ଆମେ।
ହେଲା, ଏଇଧର ମୁଁ ଭଲ କର୍ମ କରିକି ମୁକ୍ତି ପାଇବି। ଯଦି ମୁଁ ଭଲ କର୍ମ କରିନଥିବି, ମୋର ଜ୍ଞାତି କୁଟୁମ୍ବ ରିଲେଟିଭ ସେମାନେ ଯଦି ଭଲ କର୍ମ କରନ୍ତି ମୋ ପାଇଁ, ମୁଁ ମୁକ୍ତି ପାଇବି କି ବଳିଦାନ ଦିଅନ୍ତି। ଏଇଟା ଦୁଇଟା ଚିନ୍ତାଧାରା ଅଛି। ଆଉ ଗୋଟେ ଚିନ୍ତାଧାରା ହେଉଛି କର୍ମ ଦ୍ୱାରା ମୁକ୍ତି ମିଳେନି। ସେ ଚିନ୍ତାଧାରାରେ ଯେ କୌଣସି ମନୁଷ୍ୟ ଏତେ ସିଦ୍ଧ ନୁହେଁ ଯେ ସେ ଏତେ ଭଲ କାମ କରିକି କହିପାରିବନି ଯେ ମୁଁ ଏତେ ଭଲ କାମ କରିଛି, ମୋ ଜୀବନ ଏତେ ସିଦ୍ଧତା ଅଛି, ତେଣୁ ମୋ ନିଜ କର୍ମରେ ମୁଁ ମୁକ୍ତି ପାଇ ସ୍ୱର୍ଗକୁ ଯିବି, ଏମିତିଆ ଲୋକ କେହି ନାହାନ୍ତି। ତେଣୁ ବାଇବଲରେ ଯେଉଁ ମୁକ୍ତି ବିଷୟ ଲେଖା ହେଉଛି, ସେଟା କର୍ମ ଉପରେ ଆଧାରିତ ମୁକ୍ତି ନୁହେଁ। ବାଇବଲରେ ଲେଖା ହେଇଥିବା ମୁକ୍ତି ହେଉଛି ବିଶ୍ୱାସ ଉପରେ ଆଧାରିତ ମୁକ୍ତି।
ବିଶ୍ୱାସ ଉପରେ।
ତ ଇଜି ହେଇଗଲା।
ହଁ, ବହୁତ ଇଜି ହେଲା ସାର୍।
କାରଣ କର୍ମ ଉପରେ ଯଦି ଆଧାରିତ ହେବ, କ'ଣ କ'ଣ କରିବ, କେତେ କାମ କରିବ, ତାହା ଉପରେ ମୁକ୍ତି ମିଳିବ। କିନ୍ତୁ ତେଣୁକରି ବାଇବଲରେ ଆମେ ଦେଖୁଛୁ, ମୁଁ ଯେମିତି କହୁଥିଲି, ବାଇବଲ ସହଜ କରିଛି ମୁକ୍ତି ବିଷୟ ନେଇକି। ଈଶ୍ୱର ଜାଣିଛନ୍ତି ମଣିଷ କର୍ମ କରିକି ସିଦ୍ଧ ହେଇପାରିବନି, କର୍ମକୁ ଆଧାରିତ କରି ସ୍ୱର୍ଗକୁ ଯାଇପାରିବନି। କେତେ ପୁଣ୍ୟ କମେଇବ ସେ? ଯେତେ ପୁଣ୍ୟ କଲେ ବି ସେତିକି ପାପ ବି ସେ କରୁଛି। କ'ଣ ତେଣୁ ପାପ ପୁଣ୍ୟର ଯେଉଁ ତାକୁ ଯଦି ବାଲାନ୍ସରେ ଓଜନ କରିବା, ସେମ୍ ଲାଗିବ, ହୁଏତ ପାପ ବେଶୀ ହେଇଯାଇପାରେ। ତେଣୁ ପାପ ପୁଣ୍ୟ କାମ, ସରି, ପୁଣ୍ୟ କାମ କରି ଗୋଟେ ବ୍ୟକ୍ତି ଯାଇପାରିବନି। ତେଣୁ ବାଇବଲ ତାକୁ ସିମ୍ପ୍ଲିଫାଏ କରିଛି ଏବଂ ବାଇବଲ ଅନୁସାରେ ବିଶ୍ୱାସ ଦ୍ୱାରା ଗୋଟେ ବ୍ୟକ୍ତି ମୁକ୍ତି ପାଇପାରିବ।
ତ ସାର୍, ଆପଣ ଯୋଉ କହିଲେ ମୁକ୍ତି ବିଷୟରେ, ତ ଏ ମୁକ୍ତି ତ ଆମେ ପାଇପାରିବୁ କେମିତି?
ଏବେ ଦେଖନ୍ତୁ, ମୁକ୍ତିକୁ ପାଇବା ପାଇଁ ସମାଜରେ ଭିନ୍ନ ଭିନ୍ନ ଚିନ୍ତାଧାରା ଅଛି, ଥିଓରିଜ ଅଛି। ପ୍ରଥମ ଥିଓରି ହେଲା ଯେ ମୁଁ ଯଦି ମୋ ଭଲ କର୍ମ କରିବି, ଭଲ କର୍ମ କରି ଯଦି ପୁଣ୍ୟ ଅର୍ଜନ କରିବି, ତାହେଲେ ମୁଁ ମୁକ୍ତି ପାଇବି। ଏଇଟା ଗୋଟେ କନସେପ୍ଟ। ଆଉ ଗୋଟେ କନସେପ୍ଟ ହେଲା ଯେ ମୁଁ ମରିଗଲା ପରେ, ମୋର ମୃତ୍ୟୁ ପରେ ଯଦି ମୋ ରିଲେଟିଭ ସେମାନେ ଯଦି କିଛି କ୍ରିୟାକର୍ମ କରନ୍ତି, ତ ତାଙ୍କର କ୍ରିୟାକର୍ମ ଦ୍ୱାରା ମୁଁ ମୁକ୍ତି ପାଇଯିବି। ଏଇଟା ଦ୍ୱିତୀୟ କନସେପ୍ଟ। ବାଇବଲ ଯୋଉଟା କହେ, ଯୋଉ କନସେପ୍ଟରେ ବାଇବଲ କହେ ଯେ କ୍ରିୟାକର୍ମ ଦ୍ୱାରା, ନିଜର କର୍ମ ଦ୍ୱାରା କେହି କୌଣସି ବ୍ୟକ୍ତି ସିଦ୍ଧ ହେଇପାରିବନି। କାହିଁକି ନା ବାଇବଲ ଲେଖା ହେଉଛି ସମସ୍ତେ ତ ପାପୀ। ତେଣୁ ଗୋଟେ ପାପୀ ସେ କେତେ ଭଲ କାମ କରିବ? ଯଦି 5% ଭଲ କାମ କରିଥିବ, 95% ମନ୍ଦ କାମ କରିଥିବ।
ମନ୍ଦ କାମ କରିଥିବ ନିଶ୍ଚୟ।
ଆମେ ସମସ୍ତଙ୍କର ସେ ଅନୁଭବ ଅଛି। ତେଣୁ ମୁଁ ଯେତେ ଭଲ କରିବାକୁ ଇଚ୍ଛା କଲେ ବି ମୋ ଦ୍ୱାରା ମନ୍ଦ ହେବ ହିଁ ହେବ। ତେଣୁ ମୁଁ ବାଇବଲ କହେ ଯେ ଗୋଟେ ପାପୀ ସେ ତ ପାପ କାମ କରିବ, ସେ ଭଲ କାମ କେତେବେଳେ କରିବ ସେ? ତେଣୁ ସେ ପାପୀ ନିଜର କର୍ମରେ ସେ ସ୍ୱର୍ଗକୁ ଯାଇପାରିବ, because is a sinner. ସେ ପାପୀ, ସେ ପାପ ହିଁ କରିବ। ଯଦି ବି କିଛି ଭଲ କାମ କରିପାରେ, କିନ୍ତୁ ଅଧିକାଂଶ କର୍ମ ତାର ପାପ ରହିବ। ତେଣୁ ବାଇବଲର ଚିନ୍ତାଧାରା ଅନୁସାରେ କୌଣସି ବ୍ୟକ୍ତି ମଧ୍ୟ କର୍ମ ଦ୍ୱାରା ମୁକ୍ତି ପାଇପାରିବ ନାହିଁ, ନିଜର କର୍ମ ଦ୍ୱାରା। ତେଣୁ ବାଇବଲରେ ମୁଁ ଯେମିତି ଆପଣ କହୁଥିଲି ଆଗରେ ଯେ ବାଇବଲ ମଣିଷର ସପକ୍ଷରେ କଥା କୁହେ। ବାଇବଲର ମୁଖ୍ୟ ଟପିକ୍ ଯେମିତି କହୁଥିଲି ହେଉଛି ମୁକ୍ତି। ମୁଖ୍ୟ ଟପିକ୍ ମୁକ୍ତି। ତେଣୁ ବାଇବଲରେ ମୁକ୍ତିର କ'ଣ ମାନେ ଯେଉଁ ପଥ ହେଉଛି କର୍ମ ଦ୍ୱାରା ନୁହେଁ, ବିଶ୍ୱାସ ଦ୍ୱାରା।
ବିଶ୍ୱାସ ଦ୍ୱାରା।
ଅନଲି ବାଇ ଫେଥ୍, ବିଶ୍ୱାସ ଦ୍ୱାରା ଗୋଟେ ବ୍ୟକ୍ତି ମୁକ୍ତି ପାଇପାରିବ। ତେଣୁକରି ମୁଁ ଆପଣଙ୍କୁ କହୁଥିଲି, ଯେଉଁମାନେ ଭାବୁଥିଲେ କି ମୁକ୍ତି ସମସ୍ତେ ପାଇପାରିବେନି, ବହୁତ କଷ୍ଟ, କିନ୍ତୁ ବାଇବଲ କହେ ମୁକ୍ତି ସମସ୍ତେ ପାଇପାରିବେ, ସହଜ।
ସହଜ।
କାହିଁକି ନା ଈଶ୍ୱର କହିଲେ ବର୍ତ୍ତମାନ ତୁମେ ବିଶ୍ୱାସ ଦ୍ୱାରା ତୁମେ ମୁକ୍ତି ପାଇପାରିବ।
ସାର୍, ଆମେ ଗୋଟେ ସାକ୍ରିଫାଇସର କନସେପ୍ଟ ବି ଦେଖୁଛୁ, ମାନେ ମୁକ୍ତି ପାଇବା ପାଇଁ ଲୋକମାନେ ବଳି ବି ଦଉଛନ୍ତି। ତ ଏ ବଳି ଦେବାର କ'ଣ ମାନେ ଅର୍ଥ ରହୁଛି?
ମଣିଷ ମୁକ୍ତି କେମିତି ପାଇବ ତାକୁ ଜଣା ନାହିଁ। ତେଣୁ ସିଏ ଭାବିଲା ଯେ ହୁଏତ ମୁଁ ଯଦି ବଳି ଦେଇଦେବି, ବଳି ଦେଲେ ହୁଏତ ଈଶ୍ୱର ସନ୍ତୁଷ୍ଟ ହେଇଯିବ, ମୋତେ ମୁକ୍ତି ଦେଇଦେବେ। ତ this is man's concept, ମଣିଷର ଚିନ୍ତାଧାରା, ଈଶ୍ୱରଙ୍କର ହାତ ଏଠି କିଛି ନାହିଁ। ତେଣୁ ମଣିଷ ଭିନ୍ନ ଭିନ୍ନ ଉପାୟ ବାହାର କରୁଛି, କଣ ବହୁତ ଆଶ୍ଚର୍ଯ୍ୟ ଉପାୟ। କାରଣ ମଣିଷ ଭିତରେ ଐଶ୍ୱର ଚେତନା ଅଛି, ମଣିଷ ଚାହୁଁଛି ମୁଁ ମୁକ୍ତି ପାଇବି, କିନ୍ତୁ ତା ପାଖରେ ସତ୍ୟତା ନାହିଁ। ତ he invented his own theories, ନିଜେ ନିଜେ ଉଦ୍ଭାବନ କଲା। ସେ କହିଲା ମୁଁ ଯଦି ବଳିଦାନ କରିଦେବି, ମୁଁ ସେୟା କରିଦେବି, ମୁଁ ସେମିତି କରିଲେ ହୁଏତ ମୁକ୍ତି ପାଇଯିବି। ସୋ they are trying, ଚେଷ୍ଟା କରୁଛନ୍ତି, କିନ୍ତୁ ସେ ତାହା ଦ୍ୱାରା ଗୋଟେ ବ୍ୟକ୍ତି ମୁକ୍ତି ପାଏ ନାହିଁ।
ସାର୍, ଗୋଟେ ଲାଷ୍ଟ କ୍ୱେଶ୍ଚନ ଯାହା ମୁଁ ପଚାରିବାକୁ ଚାହେଁ, ଯଦି ଆମେ ବିଶ୍ୱାସ ଦ୍ୱାରା ମୁକ୍ତି ପାଇପାରୁଛୁ, ଦେନ୍ କାହାକୁ ଆଉ କ'ଣ ବିଶ୍ୱାସ କଲେ?
Very good, very very good point. ନା ଦେଖନ୍ତୁ, ମୁଁ ଅପେକ୍ଷା କରୁଥିଲି ଆପଣ ପଚାରନ୍ତୁ କହିକି। ଆମେ ଦେଖିଲେ କର୍ମ ଦ୍ୱାରା କି ବି ମୁକ୍ତି ପାଇପାରିବେନି। ଆଚ୍ଛା, ଦ୍ୱିତୀୟ ପଏଣ୍ଟ ଆମେ ଦେଖିଲେ, ଆଚ୍ଛା ମନେକର ଗୋଟେ ବ୍ୟକ୍ତି ମରିଗଲା, ମରିଗଲା ପରେ ତାର ରିଲେଟିଭ ମନେକର ଯାହା ବି କଲେ କଲେ, ତ ସିଏ ତ ମରିକି ପଳେଇଲେଣି, କିନ୍ତୁ ତାଙ୍କ ରିଲେଟିଭ ଯଦି କିଛି କର୍ମ କରନ୍ତି ତ ସେଇଟା ତାଙ୍କୁ କେମିତି ଇଫେକ୍ଟ ପକାଇବ? ତଥାପି ଲୋକ ବିଶ୍ୱାସ କରୁଛନ୍ତି ଯେ ସେ ମରିଗଲେ ସତ କଥା, କିନ୍ତୁ ଆମ ସମସ୍ତେ ଆମ ପରିବାର ଲୋକ ଯଦି କିଛି କର୍ମ କରିଦେବା ତାହେଲେ ସେମାନେ ବିଶ୍ୱାସ କରୁଛନ୍ତି ସେଇ କର୍ମରେ ସେ ମୁକ୍ତି ପାଇଯିବେ, ଆମମାନଙ୍କର କର୍ମରେ। ଠିକ ଅଛି, ଏଇ କନସେପ୍ଟଟା ବାଇବଲ କହୁଛି। ବାଇବଲ କ'ଣ କହୁଛି ଯେ ମଣିଷମାନଙ୍କର କର୍ମ ଦ୍ୱାରା ଗୋଟେ ବ୍ୟକ୍ତି ମୁକ୍ତି ପାଏନି। ମଣିଷମାନଙ୍କୁ ମୁକ୍ତି ଦେବା ପାଇଁ ଯୀଶୁ ଖ୍ରୀଷ୍ଟ ଯେଉଁ କର୍ମ କରିଛନ୍ତି, କି କର୍ମ କରିଛନ୍ତି ନା, ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଯେତେବେଳେ ବଳିଦାନ ହେଲେ, ସେ ବଳିଦାନ ଆକ୍ଚୁଆଲି ମଣିଷର ପାପର ପ୍ରାୟଶ୍ଚିତ ପାଇଁ ସେ ବଳି ହେଲେ। ସେଇ କର୍ମ, ସେଇ ବଳିଦାନ ହିଁ, ସେଠି ପଶୁର ବଳିଦାନ ଦିଆହେଇନି। ଯୀଶୁ ଖ୍ରୀଷ୍ଟ ସ୍ୱୟଂ ଈଶ୍ୱର, ସେ ସ୍ୱୟଂ ନିଜକୁ ମଣିଷମାନଙ୍କର ପାପର ପ୍ରାୟଶ୍ଚିତ ପାଇଁ କ୍ରୁଶରେ ବଳି ହେଇଗଲେ। ତ ସେ ବଳିଦାନର କର୍ମ, ମୁକ୍ତିର କର୍ମ କ୍ରୁଶରେ କରିଛନ୍ତି। ତେଣୁ ଆପଣ ଦେଖିବେ ଯୀଶୁଖ୍ରୀଷ୍ଟ କ୍ରୁଶରେ ହତ ହେବା ଫଟୋ ପିକ୍ଚର ଆପଣ ଦେଖିଥିବେ। ନାଇଁ ତ ସେଇଟା କ'ଣ? ସେଇଟା ହେଉଛି ସମୁଦାୟ ଜଗତର ପାପର ପ୍ରାୟଶ୍ଚିତ ସେ କ୍ରୁଶରେ କରିଛନ୍ତି, ସେ କର୍ମଟା କରିଛନ୍ତି। ବାଇବଲ କ'ଣ କହେ? ବାଇବଲ କହେ ଯେ ଆପଣମାନେ ନିଜ କର୍ମରେ କି ରିଲେଟିଭ୍ସ ମାନଙ୍କର, ଜ୍ଞାତି କୁଟୁମ୍ବ ଲୋକର କର୍ମକୁ ବିଶ୍ୱାସ କରୁଛନ୍ତି ମୁକ୍ତି ପାଇବା ପାଇଁ। ବାଇବଲ ଲେଖାଯାଏ ସେମାନେ ବି ପାପି ନା। ଆମର ଜ୍ଞାତି କୁଟୁମ୍ବ ଯଦି କିଛି କରନ୍ତି ସେମାନେ ବି ପାପି, ତ ସେ ପାପୀ ମାନଙ୍କର କର୍ମରେ କେମିତି ସେ ମୁକ୍ତି ପାଇବ? ତେଣୁ ଯୀଶୁ ହେଉଛନ୍ତି ପବିତ୍ର। ଯୀଶୁ ଯେଉଁ କର୍ମ କଲେ ସେଇ କର୍ମକୁ ବିଶ୍ୱାସ କରିବ। ଯଦି ଯେମିତି ଆମେ ଭାବୁଛୁ, ଆମେ କହୁଛୁ ଜ୍ଞାତି କୁଟୁମ୍ବ ମାନଙ୍କର କର୍ମକୁ ବିଶ୍ୱାସ କଲେ ମୁକ୍ତି ପାଉଛୁ, ତ ବାଇବଲ ଲେଖା ଅଛି ଜ୍ଞାତି କୁଟୁମ୍ବଙ୍କର କର୍ମ କାହିଁ? ପବିତ୍ର ଯୀଶୁ ଯେଉଁ କର୍ମ କରୁଛନ୍ତି, ମୁକ୍ତିର କର୍ମ, ତାକୁ ବିଶ୍ୱାସ କଲେ ତ ମୁକ୍ତି ପାଇବ। ଜଷ୍ଟ ବିଶ୍ୱାସ କଲେ।
ଯେମିତି ଆପଣ କହିଲେ ସାର୍, ବାଇବଲ ସହଜ କରିଦେଇଛି।
ସହଜ, ଇଜି। ଈଶ୍ୱର ଆମ ସପକ୍ଷ, ଈଶ୍ୱର ଆମ ବିପକ୍ଷ ନୁହନ୍ତି ନା। ଆମେ ଭାବୁଛୁ ଈଶ୍ୱର ମୋର ବିପକ୍ଷ, ଈଶ୍ୱର ଗୋଟେ ଅପେକ୍ଷା କରୁଛନ୍ତି କେତେବେଳେ ବାଡ଼େଇବେ। ଈଶ୍ୱର ସେମିତି ନୁହନ୍ତି। ଈଶ୍ୱର ଚାହାନ୍ତି ମଣିଷ ମୁକ୍ତି ପାଉ। ତେଣୁ ଈଶ୍ୱର ମୁକ୍ତିର ପଥ ବାଟ ସେ ବାହାର କଲେ ଯେ କୋଉ ମୁଁ କ'ଣ କଲେ ଆମ ଲୋକ ସବୁ ମୁକ୍ତି ପାଇବେ। ତେଣୁକରି ମୁଁ କହୁଥିଲି ଯେମିତି ମଣିଷ ଯେଉଁ ବଳିଦାନକୁ ଭରସା କରିଛି, ଏ ବଳିଦାନ କରିବା ଦ୍ୱାରା ମୁକ୍ତି ପାଇବ, ସେଇ ବଳିଦାନ ମଣିଷ କରିଛି, ପାପୀ ମଣିଷ କରିଛି। କିନ୍ତୁ ବାଇବଲ ଲେଖା ଅଛି ଯେଉଁ ପବିତ୍ର ଯୀଶୁଖ୍ରୀଷ୍ଟ ଯେଉଁ ବଳିଦାନ କରିଛନ୍ତି, ସେଇ ବଳିଦାନ ଆପଣ ବିଶ୍ୱାସ କରନ୍ତୁ, ତାହେଲେ ଈଶ୍ୱର ଆପଣଙ୍କୁ କ୍ଷମା ଦେବେ। ପାପର ପ୍ରାୟଶ୍ଚିତ୍ତକୁ ବିଶ୍ୱାସ କଲେ ଯୀଶୁ କ୍ଷମା ଦିଅନ୍ତି, ଆପଣ କ୍ଷମା ପାଆନ୍ତି। ତେଣୁ କ୍ଷମା ପାଇବା ପାଇଁ ଆପଣ ନିଜେ ଆଉ କୌଣସି ପ୍ରାୟଶ୍ଚିତ କରିବାକୁ ଦରକାର ନାହିଁ। ତେଣୁ ମଣିଷକୁ କୌଣସି ପ୍ରାୟଶ୍ଚିତ କରିବା ଦରକାର ନାହିଁ। ଆପଣ ପାପୀ, ତେଣୁକରି ପ୍ରାୟଶ୍ଚିତ କରିବାକୁ ଯାଉଛନ୍ତି, କିନ୍ତୁ ଦରକାର ନାହିଁ। ଆପଣମାନଙ୍କର ପାପର ପ୍ରାୟଶ୍ଚିତ ଯୀଶୁ କରିଛନ୍ତି, ପ୍ରଭୁ ଯୀଶୁ କରିଛନ୍ତି। ତେଣୁ ଯେମିତି ଆପଣ ପ୍ରାୟଶ୍ଚିତର କର୍ମଟାକୁ ବିଶ୍ୱାସ କରୁଛନ୍ତି, ମୁଁ ପ୍ରାୟଶ୍ଚିତର କର୍ମଟା କରିଦେଲି, ବର୍ତ୍ତମାନ ମୁଁ ଠିକ୍ ହେଇଯିବି, ସେଇ କର୍ମକୁ ଆପଣ ବିଶ୍ୱାସ ନ କରି ଯୀଶୁଙ୍କର କର୍ମକୁ ବିଶ୍ୱାସ କରନ୍ତୁ, ପ୍ରଭୁ ଯୀଶୁଙ୍କର କର୍ମକୁ। ସେ ପାପୀ ନୁହନ୍ତି, ସେ ପବିତ୍ର ଅଟନ୍ତି। ଯୀଶୁଖ୍ରୀଷ୍ଟଙ୍କ କର୍ମକୁ ଆମେ ବିଶ୍ୱାସ କରିବା, ତାହେଲେ ସେ ବିଶ୍ୱାସ ଦ୍ୱାରା ମାନେ ମୁକ୍ତି ପାଉଛୁ। ତେଣୁକରି ଏଇଟା ହେଉଛି ବିଶ୍ୱାସ ଉପରେ ଆଧାରିତ ମୁକ୍ତି।
ଯେମିତି ଆପଣ କହିଲେ ସାର୍, ମୁଁ ନିଶ୍ଚୟ ମୋତେ ଲାଗୁଛି ବହୁତ ଲୋକମାନେ ବୋଝ ମୁକ୍ତ ହେଇଯାଇଥିବେ। ଆମେ ଯୋଉ ଭାବୁ କି ଆମେ ଏଇ ବଳି କଲେ, ସେଇ ବଳି କଲେ, ଏତେ ଜିନିଷ ଦେଲେ, ପଶୁ ବଳି କଲେ ହିଁ ଆମେ ମୁକ୍ତି ପାଇପାରିବୁ, କିନ୍ତୁ ବହୁତ ଭଲ ଜିନିଷ ଆପଣ କହିଲେ, ଈଶ୍ୱର ଜାଣନ୍ତି କି ଆମର ସେତିକି କ୍ଷମତା ନାହିଁ, ଆମେ ଏତେ ପାପ କରୁଛୁ କି କେବେ ବି ମୁକ୍ତି ଆମେ ଏଇ ସବୁ କର୍ମରୁ କରିପାରିବୁନି। ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଭଳିଆ ବି କହିଲେ ସାର୍ ଆପଣ କି ଆମେ ଏଇଟା ଜାଣିଲୁ କି ଯଦି ଯୀଶୁ ଖ୍ରୀଷ୍ଟ ନିଜେ ବଳିକୃତ ହେଇଛନ୍ତି, ସେ ନିଜକୁ ସାକ୍ରିଫାଇସ୍ କରିଛନ୍ତି, ତ ସବୁଠୁ ବଡ଼ ବଳିଦାନ ସେ ଦେଇ ଦେଇଛନ୍ତି। ଆମେ ତାଙ୍କୁ ଗ୍ରହଣ କରିବା, ସେ ଯୋଉ ବଳି ଦେଇଛନ୍ତି, ଆଉ ଆମକୁ କିଛି ବି ମୁକ୍ତି ପାଇଁ କଷ୍ଟ କରିବା ଦରକାର ନାହିଁ। ଖାଲି ଆକ୍ସେପ୍ଟ କରିବାର ଅଛି କି ଯୀଶୁ ଖ୍ରୀଷ୍ଟ ନିଜ କ୍ରୁଶରେ ହତ ହେଇଛନ୍ତି ଆଉ ବଳିକୃତ ହେଉଛନ୍ତି। Thank you so much sir. ଆମେ ଆଉ ଥରେ ଡିସ୍କସନ୍ କରିବା ନେକ୍ସଟ ୱିକ୍। ମୁଁ ଭିଉଅର୍ସ ମାନଙ୍କୁ ବି କହିବାକୁ ଚାହେଁ, ଆପଣ ଆମକୁ କମେଣ୍ଟ କରିପାରିବେ କେମିତି ଆପଣଙ୍କୁ ଲାଗିଲା ଆମ ପ୍ରୋଗ୍ରାମଟା, କ'ଣ ଆପଣ ଜାଣିପାରିଲେ, କିଛି ନୂଆ ଜିନିଷ ଜାଣିଛନ୍ତି। ଆପଣ ସେମ୍ ନମ୍ବରରେ ଯେଉଁ ଆମର ସ୍କ୍ରିନ୍ରେ ଆସୁଛି, ଆପଣ ଆମକୁ କମେଣ୍ଟ କରିପାରିବେ। ଯଦି କିଛି ବି ଆପଣଙ୍କ ଡାଉଟ୍ସ ରହୁଛି, you can feel free to text us. ଆମେ ଦେଖା ହେବା ଆର ସପ୍ତାହ। ଟିଲ୍ ଦେନ୍ ନମସ୍କାର, ଗଡ୍ ବ୍ଲେସ୍ you.